Three cheers of Ananya, hip hip hooray.
ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ନ୍ୟାସନାଲ୍ ଲେଭେଲରେ ଗୋଆରେ। ମୁଁ ସେଥିପାଇଁକା ସୁପର ଏକ୍ସାଇଟେଡ଼ ଅଛି ଆଣ୍ଡ I Hope ଅବିକା ଯେମିତି କ୍ରାଉନ୍ ପିନ୍ଧିଛି, ଗୋଆରୁ ବି ଆସିଲା ପରେ ମୁଁ ସେମିତି ହିଁ କ୍ରାଉନ୍ ପିନ୍ଧିକି ଆସିଥିବି। ଆଉ ମୋ ହସ, ମାନେ ଯେମିତି ଅବିକା ସ୍ମାଇଲ୍ କରୁଛି, ସେମିତି ଗୋଆରୁ ଫେରିଲେ ବି ସ୍ମାଇଲ୍ କରୁଥିବି।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବା ଇଣ୍ଡିଆନ୍ ଚାର୍ମିଂ ଫେସ୍ରେ ଭାଗ ନେଇଥିବା କଟକର ମିସ୍ ଅନନ୍ୟା ବିଶ୍ୱାଳ ସେକେଣ୍ଡ ରନର୍ସ ଅପ୍ ଭାବେ ୱିନ୍ କରିଛନ୍ତି।
ମୁଁ ସମସ୍ତଙ୍କୁ, ମୋ ଯେଉଁ ଅପକମିଂ ୟଙ୍ଗ ଜେନେରେସନ୍ ଅଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, if you want to start a modelling career, then you have to research a lot and ନିଜକୁ ଗ୍ରୁମିଂ କର। ଆଣ୍ଡ I sure କି ମୋ ଭଳିଆ ଆହୁରି ସମସ୍ତେ, ମାନେ ଓଡ଼ିଶାରେ ବି ବହୁତ ସାରା ପିଲା ଫିଲ୍ଅପ୍ ହେଇପାରିବେ ମଡ଼େଲିଂ ଆଜ୍ ତାଙ୍କ କ୍ୟାରିୟର୍ ଆଜ୍ ଏ ମଡ଼େଲିଂ କରିକି। Thank you so much, like, to ICF Odisha, India Charming Face Odisha. ମୁଁ ବହୁତ ଖୁସି ଅଛି, not only me but also my family, my friends, my college mates, everyone's, my teachers, and I thank you so much to my family for supporting me a lot and my friends too, because they are the backbone of my life. Without them, I'm nothing actually. So thank you. ସେମାନେ ମୋତେ each and every time ମୋତେ ଆଗକୁ ଯିବାର ଗୋଟେ ଆଶା ଦେଇଛନ୍ତି ଆଣ୍ଡ ମୁଁ ଆଶା କରୁଛି କି ଏମିତି ସବୁବେଳେ ଆଗକୁ ବଢ଼ୁଥାଏ। ମୋ ଫ୍ୟାମିଲିର ଗୋଟେ ପ୍ରାଉଡ଼ ଗର୍ଲ ହିସାବରେ, ମୋ ଓଡ଼ିଶାର ଗୋଟେ ପ୍ରାଉଡ଼ ଝିଅ ହିସାବରେ ମୁଁ ମୋ ଓଡ଼ିଶା ମାଟିକୁ ଆଗକୁ ନେବି, ମୋ ଇଣ୍ଡିଆ ଲାଇକ୍ ନେସନ୍କୁ ଆଗକୁ ନେବି ଆଣ୍ଡ ବହୁତ ଆଗକୁ ଯିବି and I will be unstoppable girl of my society.
ଆଗାମୀ ଦିନରେ ଗୋଆରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛନ୍ତି ବା ସେଠାରେ ସେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। ଏହି ଖବର ଜାଣିବା ପରେ ତାଙ୍କ ବିଦ୍ୟାଳୟ ତଥା ତାଙ୍କ କୋଚିଂ କ୍ଲାସର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ସହପାଠିନୀମାନେ ବେଶ ଖୁସି ହେବା ସହ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଏନେଇ ସେମାନେ ଅନନ୍ୟାଙ୍କ ବିଷୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବହୁତ ଖୁସି ଅଛୁ ଆମେ, ଯେହେତୁ ଆମର ଗୋଟେ ବେଷ୍ଟ
ବେଷ୍ଟ ଫ୍ରେଣ୍ଡ ଆମ ମାନେ ସିଏ କଲଚରାଲ ଆକ୍ଟିଭିଟିସ୍କୁ ବହୁତ ପସନ୍ଦ କରେ, ତ ସିଏ ବହୁତ ନାଁ କରିବାକୁ ଚାହୁଁଛି ଆଗକୁ। ତ ସିଏ ଇଣ୍ଡିଆକୁ ରିପ୍ରେଜେଣ୍ଟେଟିଭ୍ କରିକି ଗୋଆରେ କରିବାକୁ ଚାହୁଁଛି।
ଆଉ ସେ ଇଣ୍ଡିଆସ୍ ଚାର୍ମିଂ ଫେସ୍ରେ ସେକେଣ୍ଡ ରନର୍ ଅପ୍ ହେଇସାରିଲା ପରେ ଆମକୁ ବହୁତ ଖୁସି ଲାଗିଲା ଆମେ ଜାଣିଲୁ ଯେତେବେଳେ। ତ ଆମେ ଆଶା କରୁଛୁ କି
ସେ ଆଗକୁ ଆଉ ଆହୁରି ଆଗକୁ ଯାଉ।
ଆହୁରି ଭଲ କରୁ ଆଉ ଗୋଆରେ ରିପ୍ରେଜେଣ୍ଟ କଲେ ଆମ ଓଡ଼ିଶାକୁ ଆମକୁ ଖୁସି ଲାଗିବ। ଆମେ ଚାହୁଁଛୁ ସେ କ୍ରାଉନ୍ ନେଇକି, ଯେମିତି ସେକେଣ୍ଡ ରନର୍ ଅପ୍ ହେଇକି ଆସିଲା, ସେମିତି କ୍ରାଉନ୍ ନେଇକି ଆସୁ ଆଉ ଆମ ଓଡ଼ିଶାକୁ ର ବହୁତ ନାଁ ହଉ।
ଅନନ୍ୟା ବିଶ୍ୱାଳ ଆମର +2 ସେକେଣ୍ଡ ଇୟର୍ ଆର୍ଟ୍ସର ଷ୍ଟୁଡେଣ୍ଟ। ସେ ବହୁତ ସିନସିୟର, ତା ଷ୍ଟଡ଼ିଜ୍ରେ ବି ବହୁତ ସିନସିୟର। ଆଉ ତା'ର ଏଇ ଆଚିଭମେଣ୍ଟ ପାଇଁ ଆମେ ରିଏଲି ଟିଚର୍ସ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ମାନେ I wish her all success for her future endeavours also, and ଯାହା ହଉ, ସେ ଆମ କଲେଜକୁ ଗୋଟେ ନୂଆ ପରିଚୟ ଦେଲା, ଆମ କଲେଜର ସମସ୍ତଙ୍କୁ ଗର୍ବିତ କଲା। ନିହାତି ଭାବରେ ଏଇଟା ଗୋଟେ ଭଲ ଖୁସିର କଥା। ସେ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଷ୍ଟେପ୍ ତା'ର ଏଇଟା ରହିବ। ସେ ନିହାତି ଭାବେ ଇନଫ୍ଲୁଏନ୍ସ କରିବ। ସେ ଯେମିତି ହେଲେ ଫ୍ୟୁଚରରେ ପିଲାମାନେ ବି ଏନକରେଜ୍ ହେବେ କିଛି ଏଇ ରିଗାର୍ଡ଼ିଂ କିଛି କରିବା ପାଇଁ। ଆମେ ସେଇ ହୋପ୍ରେ ଅଛୁ, ନିହାତି ୱିନ୍ କରିକି ଆସୁ।
ଅନନ୍ୟା ଆମର ଏଠି କୋଚିଂ ନିଏ and she is very talented. ତାର ପାଠ ପଢ଼ିବା ସହିତ ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆଣ୍ଡ ସାଙ୍ଗମାନଙ୍କ ସହିତ ମେଳାପି ଗୁଣ ଯୋଗୁଁ ମୁଁ ସବୁବେଳେ ତାକୁ ୱିଶ୍ କରେ। ସୋ ଅଲ୍ the functions ଆଉ ଯାହା ବି ହୁଏ, ସେ ଆଜ୍ ଅ ହେଡ଼ିଂ ଲିଡରସିପ୍ ସିଏ କରିଥାଏ। ମୋତେ ବହୁତ ଖୁସି ଲାଗିଲା ତ ଇଣ୍ଡିଆନ୍ ଚାର୍ମିଂ ଫେସ୍ ଆୱାର୍ଡ଼ରେ ସେ ସେକେଣ୍ଡ ରନର୍ସ ଅପ୍ ହେଇଛି ଆଣ୍ଡ ସିଏ ଆମର ଓଡ଼ିଶା ତରଫରୁ ଗୋଆରେ ରିପ୍ରେଜେଣ୍ଟ କରିବ। ତ ମୁଁ ତାକୁ ଅଲ୍ the best ଜଣାଉଛି। ସେ ଆମର ଓଡ଼ିଶା ପାଇଁ, ଆମର କଣ୍ଟ୍ରି ପାଇଁ ଗୋଟେ ସୁନାମ ନେଇକି ଆସୁ ଆଣ୍ଡ ଆଗକୁ ବଢ଼ୁ।
ଅନନ୍ୟା ଗୋଟେ ବହୁତ ଭଲ ଝିଅ, ଗୋଟେ ପ୍ରୋଗ୍ରେସିଭ୍ ଝିଅ, ବହୁତ ଭଲ ବିହେଭିଅର୍ ତାର, ତାର ସେନ୍ସ ଅଫ୍ ହ୍ୟୁମର୍, ତାର କଥାବାର୍ତ୍ତା, ତାର ଚାଲିଚଳନ ଆମ ସମସ୍ତଙ୍କୁ ଭାରି ଖୁସି ଲାଗେ। That two ସେ ପିଲାଟା ଭଲ ପାଠ ବି ପଢ଼େ।
ଏବଂ ତା ନିଜ ଚେଷ୍ଟାରେ, ନିଜ ପ୍ରଚେଷ୍ଟାରେ ସେ ଏତେ ଆଗକୁ ଯାଉଛି ଆଉ ଏସବୁ କରୁଛି, ଆମକୁ ଖୁସି ଲାଗୁଛି। ଆମେ ଚାହୁଁ ରେଭେନ୍ସାର ସବୁ ପିଲା ସବୁ ପ୍ରକାର ଫିଲ୍ଡରେ ଏମିତି ବହୁତ ଆଗେଇ ଯାଆନ୍ତୁ। ଆମେ ପିଲାଙ୍କୁ ଏସବୁ କମ୍ପିଟିସନରେ ପଠାଉଛୁ, ସେମାନେ ମୋଟିଭେଟ୍ ହେବେ ବୋଲି ଆମେ ତାଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆଡ଼ଭାନ୍ସ କରାଉଛୁ। ଏବଂ ପିଲାମାନେ କେବଳ ପାଠପଢ଼ା ନୁହେଁ, ପାଠପଢ଼ା ସହିତ ଆନୁଷଙ୍ଗିକ ଜିନିଷରେ ଯେମିତି ଆଗକୁ ବଢ଼ିପାରିବେ, ଆମେ ତାର ସବୁ ପ୍ରଚେଷ୍ଟା କରୁଛୁ। ଆମ ଟିଚରମାନେ ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆମେ ସବୁ ବହୁତ ଏକ୍ସାଇଟେଡ଼ ଅଛୁ, ସମସ୍ତ ଟିଚରମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ପର୍ସନାଲି କହିଲେ ମୋତେ ତାକୁ ବହୁତ ଭଲ ଲାଗେ। ତେଣୁ ସେ ଯେହେତୁ ଗୋଆ ଯିବ, ରିପ୍ରେଜେଣ୍ଟ କରିବ ଏବଂ ନିଶ୍ଚୟ ସେଠି ମଧ୍ୟ ସେ ଆମ ପାଇଁ ପ୍ରାଇଡ଼୍ ଆଣିବ ଆଉ ସେ ନିଶ୍ଚୟ ଜିତିକିରି ଆସିବ। ରେଭେନ୍ସାର ପିଲା ସବୁଠି ବହୁତ ଭଲ କରୁଛନ୍ତି, ପାଠରେ, ସାଠରେ, ନାଟରେ, ଗୀତରେ, ସବୁଥିରେ କରୁଛନ୍ତି। ଏଇଥିରେ ବି ସେ ନିଶ୍ଚୟ ଆଗୁଆ ହେଇକି ଆସିବ।
Three cheers of Ananya, hip hip hooray.
ମୁଁ ଆଜି ଏ ମୁମେଣ୍ଟର ବହୁତ ପ୍ରାଉଡ଼ ଫିଲ୍ କରୁଛି, କାରଣ she was started standard 3 is dancing. ଯେତେବେଳେ କି ମାନେ ମୋର ବଡ଼ ଝିଅକୁ ଆମେ ନେଇ ଛାଡ଼ିଥିଲୁ, ସେ ତିନି ଚାରି ଥର ପଳେଇ ଆସିଲା, କାରଣ ସିଏ ୟା ଦେହରେ ନୁହେଁ, ତାର ପାଠରେ ଟପର୍। ବଟ୍ ଆର ପାଠ ସାଙ୍ଗରେ ଏଇଟା ଏକ୍ସଟ୍ରା କରିକୁଲାର ଥିଲା। ଯାହା ହଉ, ଆମର ମ୍ୟାଡ଼ାମଙ୍କ ପାଖରେ ସେ ନେଲା ପରେ ତାକୁ ମୁଁ ସିକ୍ସଥ ପରେ ବନ୍ଦ କରିଦେଲି। ଓଡ଼ିଶୀ ନୃତ୍ୟ ଶିଖୁଥିଲା। ଯେତେବେଳେ ମଡ଼େଲିଂ ଡ୍ୟାନ୍ସ କଲା, ସମ୍ବଲପୁରୀ ଡ୍ୟାନ୍ସ କଲା, ଡ୍ୟାନ୍ସ କଲା ପରେ ମୁଁ ତାକୁ ବନ୍ଦ କରିଦେଲି। ତାପରେ ତାର ଆସ୍ତେ ଆସ୍ତେ କ୍ୟାରିୟର ଷ୍ଟାର୍ଟ କଲା। ତାପରେ ଆସ୍ତେ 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 ସିଏ ତାର ଇଣ୍ଟରନାଲି ତାର ଏସବୁ ଜିନିଷ ତାର କରିକୁଲାର ଚଲାଏ। ମୋତେ ପ୍ରାଉଡ଼ ଫିଲ୍ ହେଲା ସେଇଦିନ, ଯେଉଁଦିନ ସେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲା, ତାକୁ ଗୋଟେ 10th class ପିଲା ତାକୁ ଚ୍ୟାଲେଞ୍ଜ ଦେଇଥିଲା, ଇଏ କ'ଣ ଏମିତି ବଗ ଭଳିଆ ଡେଉଁଛୁ? ସିଏ କହିଥିଲା, ଆପଣ ଦିନେ ମୋ ପାଖରେ କୋଚ୍ ନେବେ। ଆଉ ଆମେ ବି ସେଇ ଦିନଟା ମୁମେଣ୍ଟକୁ ଅପେକ୍ଷା କରିଥିଲୁ, ବାପା ମା ଆଉ ତାର ଭଉଣୀ। ସିଏ ଯେତେବେଳେ ନାଇନ୍ଥ ହେଲା, ସେଇ 10th ପିଲାର ଏଣ୍ଟାୟାର ପିଲାଙ୍କୁ ସେ କୋଚ୍ କଲା। ଏସ୍ସିବିର ଟୋଟାଲ୍ ପିଲାଙ୍କୁ କୋଚ୍ କଲା। କୋଚ୍ କଲା ପରେ ବର୍ତ୍ତମାନ ସିଏ କୋଚର କମ୍ ତାଙ୍କର ପାର୍ଟନର ହେଇକି ମିଡ଼ିଲ୍ ପୋଜିସନରେ ରହିକି ଡ୍ୟାନ୍ସ କଲା। ଯେହେତୁ ସିଏ ନବମରେ ପଢ଼ୁଥିଲା, ଦଶମ ଶ୍ରେଣୀ ପିଲା, SCB medical public ସ୍କୁଲରେ ପଢ଼ୁଥିଲା। On that day I feel she is for me proud. ମୁଁ ତାକୁ କହିଲି, ପାଠକୁ ସାଇଡ଼୍ କରିବୁନୁ, ପାଠ କମ୍ ଯଦି ଏଇଟା କରିପାରିବୁ ତାହେଲେ it will be continue. ମୁଁ ଆଜି ପ୍ରାଉଡ଼ ଫିଲ୍ କରୁଛି। ସେ ମୋତେ କମିଟମେଣ୍ଟ କରିଥିଲା, ରାତି 12ଟା 12:30 ପର୍ଯ୍ୟନ୍ତ ପଢ଼ୁଛି, ତା ସାଙ୍ଗେ ଛୋଟ ଛୋଟ ପିଲାଙ୍କୁ ପଢ଼ଉଛି ବି। ତା ପକେଟ୍ ମନି ସିଏ ତାର ନିଜେ ବାହାର କରୁଛି, ମୋତେ କେବେ ବି ପଇସା ମାଗୁନି। ଏଇ ଡ୍ରେସେସ୍ ଫେସେସ୍ ଭଲ ମନ୍ଦ ହେଲେ ସିଏ ତାର ଜାଣିଛନ୍ତି ଆପଣଙ୍କ ଲାଇନ୍ ଯେଉଁଟା, ସିଏ ସେଇ ଲାଗି ମୋତେ ଟିକେ ଖାଲି ଭଲ ଚୁନା ଟିକେ କରେ। ବଟ୍ ଯାହା ବି ହଉ, ଆଜି ମୁଁ ପ୍ରାଉଡ଼ ଫିଲ୍ କରୁଛି। ସିଏ ବର୍ତ୍ତମାନ ଓଡ଼ିଶାରୁ ସେକେଣ୍ଡ ରନର୍ସ ଅପ୍ ହେଇଛି। Hope my our blessing is there, my villagers blessing is there and our family's blessing is there, she will be win, 100% win.
Ananya ତ ବହୁତ ଛୋଟବେଳୁ ତାର ଏଇ ପ୍ରତି ତାର ଟିକେ ଏମ୍ ଥିଲା। ଯାହା ହଉ, ସେ ଯେଉଁଠି ଯାଉଛି ଜିତିକି ଆସୁଛି, ସେଇଟା ପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ବହୁତ ଖୁସି ଅଛି ଯେ ମୋ ଭଉଣୀ ଆଗକୁ ବଢ଼ୁଛି। ଏମିତି ଆଗକୁ ବଢ଼ୁଥାଉ, ସବୁବେଳେ ସବୁ ରିପ୍ରେଜେଣ୍ଟ କରୁଥାଉ ସମସ୍ତଙ୍କୁ, ସ୍କୁଲ, ଫ୍ୟାମିଲି, ବିଶ୍ୱାଳ ଫ୍ୟାମିଲିକୁ, ତା ରେଭେନ୍ସା କଲେଜକୁ, ସମସ୍ତଙ୍କୁ ଏମିତି ରିପ୍ରେଜେଣ୍ଟ କରିଥାଉ।
ବହୁତ ଖୁସି ସେ କଥା ଖୁସିର ସୀମା ବି ନାହିଁ, କହିବି ହେବନି।